Hi dear students, welcome back to Ajit Swarna Education. ଯୁକ୍ତ ଦୁଇ କଳା ରେଜଲ୍ଟ ସମୟ, +2 arts stream and vocational କୋର୍ସେସ୍ର result ତାରିଖ ତ ଜାଣିସାରିଲେ, ହେଲେ ରେଜଲ୍ଟ ବାହାରିବାର ସମୟ କ'ଣ ରହିଛି, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ସେଠାରେ କ୍ଲିକ୍ କରନ୍ତୁ, ତାପରେ ସେଠାରେ ଜଏନ୍ କରନ୍ତୁ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କ ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ ଟାଇମିଂକୁ ନେଇ। ଡେଟ୍ କ'ଣ ଆସିଥିଲା ନା ଓଟିଭି ଟ୍ୱିଟର ମାଧ୍ୟମରେ ଜଣେଇ ଦେଇ ସାରିଥିଲେ କି result of CHSE +2 arts stream and vocational courses to be declared on August 8। Information ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ କି ଅଗଷ୍ଟ 8 2022ରେ ଆମର +2ର ଆର୍ଟ୍ସ ଷ୍ଟ୍ରିମ୍ ଏବଂ ଭୋକେସନାଲ କୋର୍ସେସ୍ର ରେଜଲ୍ଟ ବାହାରିବ ବୋଲି। ହେଲେ ଟାଇମ୍କୁ ନେଇ କ'ଣ ଅପଡେଟ୍ ଦେଇଛେ କି ନାହିଁ, ଯଦି ଦେଇନାହାନ୍ତି କେବେ ଦେବେ ଏବଂ ଯଦି ଦେଇଛନ୍ତି କ'ଣ ସମୟ ରହିଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଜଣାଇ ଦେଉଛି। ତା ପୂର୍ବରୁ ସାଇନ୍ସର କ'ଣ ସମୟ ଆସିଥିଲା ମୁଁ ଜଣାଇ ଦେଉଛି। CHSE +2 science ଦେଖନ୍ତୁ, ଏବଂ ସାଇନ୍ସ ଏବଂ commerce result to be declared on Wednesday, July 27 2022ରେ ଏଇ ଡିକ୍ଲେୟାର ହୋଇଥିଲା ଏବଂ ସେମାନଙ୍କର ତ ରେଜଲ୍ଟ ବାହାରି ସାରିଛି। 4ଟା ପିଏମ୍ରେ ସେମାନଙ୍କର ରେଜଲ୍ଟ ବାହାରିଲା। ଇନଫର୍ମେସନ୍ ଆସିଥିଲା ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଯିଏ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ କି ସେମାନଙ୍କର 4ଟା ପିଏମ୍ରେ ରେଜଲ୍ଟ ରିଲିଜ୍ ହେବ ବୋଲି। ସେମାନଙ୍କର ରେଜଲ୍ଟ ମଧ୍ୟ ରିଲିଜ୍ ହୋଇ ସାରିଲାଣି, ସେମାନେ ମାର୍କ ମଧ୍ୟ ନିଜ ନିଜର ଜାଣିସାରିଲେ। ହେଲେ ଆମର ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ କେବେ ବାହାରୁଛି ଆପଣମାନେ ଜାଣିସାରିଲେ, ଅଗଷ୍ଟ 8 2022। ହେଲେ ସମୟଟା କ'ଣ ରହୁଛି ନା ସମୟକୁ ନେଇ ଯେଉଁ ସମୀର ରଞ୍ଜନ ଦାସ କହିଛନ୍ତି ବର୍ତ୍ତମାନର ଅପଡେଟ୍ ନା ବର୍ତ୍ତମାନର ଅପଡେଟ୍ ଯଦି କହିବା, କେବଳ ତାରିଖ ହିଁ କହିଛନ୍ତି, ଆଉ ସମୟ କେବେ କହିବେ, ସମୟ କହିନାହାନ୍ତି। କିନ୍ତୁ କେବେ କହିବେ ମୁଁ ଜଣାଇ ଦେଉଛି ନା ରେଜଲ୍ଟ କେବେ ବାହାରିବ, ଅଗଷ୍ଟ 8। ଅଗଷ୍ଟ 7 ତାରିଖ ଦିନ ଯେମିତି ବି ହେଉନା କାହିଁକି ସମୟଟା କହିଦେବେ, ବୁଝିପାରୁଛେ ତ? ଅଗଷ୍ଟ 7 ତାରିଖ ଦିନ ସ୍କୁଲ ମାନେ ରେଜଲ୍ଟ ଟାଇମିଂ ଡିକ୍ଲେୟାର ହେବ। ଆଉ ଟାଇମିଂ ଡିକ୍ଲେୟାର ହେଲେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣେଇଦେବି। ତେଣୁକରି ଚ୍ୟାନେଲରେ ଅପଡେଟ୍ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଆମର ନୂଆ ଚ୍ୟାନେଲ ହୋଇଯାଇଛି ଓଡ଼ିଆ ଜବ୍ ମାଷ୍ଟର, ତାହାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାକି ନୂଆ ନୂଆ ଜବ୍ ଅପଡେଟ୍ ଗୁଡ଼ିକ ସେଇ ଚ୍ୟାନେଲରେ ପାଇଯିବେ। ତ thank you so much, student, thank you for watching.